ହାଏ ଫ୍ରେଣ୍ଡସ୍, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel education channel of ଜ୍ଞାନ ଇନ୍ ଓଡ଼ିଆକୁ। ପ୍ରତିଥର ପରି ଏଥର ବି ମୁଁ ଏକ ଟପିକ୍ ନେଇ ଆସିଛି, ଯାହାର ଟପିକ୍ର ନାଁ ହେଉଛି ଦଶ ଦିଗ ଏବଂ ଦଶ ଦିଗର ଦେବୀ ଦେବତା। ଯେମିତି ସବୁ ବିବାହ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ ରହିଲେ କୁହନ୍ତି କି ଦଶ ଦିଗ ପାଳକୁ ଆମେ ସାକ୍ଷୀ ରଖିକି ଏହି କାର୍ଯ୍ୟକୁ ସମ୍ପନ୍ନ କରୁଛେ। ଦଶ ଦିଗ ଏବଂ ଦଶ ଦିଗ ପାଳଙ୍କର ଦେବୀ ଏବଂ ଦେବତାମାନଙ୍କ ନାମ ଆଜି ଏହି ଭିଡ଼ିଓରେ ଜାଣିବା। ସେଇଭଳି ଭାବରେ ପୂର୍ବରେ ରହିଛନ୍ତି ଇନ୍ଦ୍ରଦେବ, ପଶ୍ଚିମରେ ରହିଛନ୍ତି ବରୁଣ ଦେବ, ଉତ୍ତରରେ ରହିଛନ୍ତି କୁର୍ମଦେବ ଏବଂ ଦକ୍ଷିଣରେ ରହିଛନ୍ତି ଯମଦେବ। ବାୟୁରେ ରହିଛନ୍ତି ବାୟୁଦେବ ଏବଂ ଐଶାନ୍ୟରେ ରହିଛନ୍ତି ଈଶାନ୍ୟ ଦେବ। ନୈଋତ୍ୟରେ ସୂର୍ଯ୍ୟଦେବ ଏବଂ ଆଗ୍ନେୟରେ ଅଗ୍ନିଦେବ ରହିଛନ୍ତି ଏବଂ ଉର୍ଦ୍ଧ୍ୱରେ ବ୍ରହ୍ମଦେବ ରହିଛନ୍ତି, ଅଧର୍ଶରେ ବିଷ୍ଣୁଦେବ ରହିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଶିଖିବା ଜିନିଷ ମିଳିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।